ଏତେ ଗୁଡ଼ା ବର୍ଷ ପରେ ମୁଁ ଯାଇ ମୋ ଝିଅକୁ ମା ବୋଲି ପରିଚୟ ଦେବି, ଯାହାକୁ ଛାତିରୁ କେବେ କ୍ଷୀର ଦେଇନି, କୋଳରେ ଧରି ଗେଲ କରିନି, ଛାତିରେ ଜାବୁଡ଼ି ଧରି ମମତା କ'ଣ ବୁଝେଇନି। ହଠାତ୍ ଏତେ ଗୁଡ଼ା ବର୍ଷ ପରେ ମୁଁ ଯାଇ ତାକୁ ତା ମା ବୋଲି କହିଲେ ସିଏ ମୋତେ ମା ବଦଳରେ ଡାହାଣୀ କହିବନି ତ?
ଜମା ନୁହେଁ।
ବାବୁଆଣୀ, ଆପଣ ଏଠି?
ମୁଁ ଠିକ ତୋତେ ସେଇ ପ୍ରଶ୍ନ ପଚାରୁଛି କନକ, ତୁ ଇଏ ଚିନ୍ନା ରେଡି ଘରେ କ'ଣ କରୁଛୁ?
ସେଇ ଘଟଣା ପରେ ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଚାଲିଗଲେ। ଜୀବନ ହାରିବାକୁ ଯାଉଥିଲି, ଏଇ ଚିନ୍ନା ବାବୁ ମୋତେ ବଞ୍ଚେଇଲେ। ଆଉ କାଳେ ପୁଣି ଏକା ହେଇଯିବା ଦୁଃଖରେ ମରିଯିବି, ସେଇଥିପାଇଁ ସେ ମୋତେ ମନ୍ଦିରକୁ ନେଇ ମୋ ହାତରେ ଦୀପଟା ଶଙ୍ଖା ଆଉ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଲେ।
ପେଟରେ ପିଲା ଧରି କଳଙ୍କିନୀର ଆଖ୍ୟା ନେଲୁ, ସ୍ୱାମୀ ଆଖିରେ ଚରିତ୍ରହୀନା ହେଲୁ, ଆଲୋ ମନ୍ଦିର ସମାନ ଘରକୁ ଭାଙ୍ଗି ଛାରଖାର କରିଦେଲୁ। ଆଲୋ ସେତିକିରେ ତ ମନସାଦ ମେଣ୍ଟିଲାନି ଯେ ଇଏ ସିନ୍ଦୁର ଉପରେ ମୋଡ଼ା ସିନ୍ଦୁର ପିନ୍ଧି ଗୋଟା ପରପୁରୁଷ ସହିତ ତୁ ରାତି ବିତାଇଲୁ। ତତେ ଟିକେ ଘୃଣା ଲାଗିଲାନି କନକ? ଆରେ ବିଲେଇ କୁକୁର ମାନେ ପର ପର ଭଲ ସୁନା ବାଛି ପାରନ୍ତିନି ବୋଲି ନିଜ ପରିବାର ସହିତ ନିଜକୁ ମିଶେଇ ମା ହୁଅନ୍ତି। ଆରେ ତ ମଣିଷଟା ହେଇ ସେତକ ବି ଭୁଲିଗଲୁ। ଛି ଛି ଛି, ଇଏ ନର୍କପୁରରେ ମତେ ନିଜକୁ ଛିଡ଼ା ହବାକୁ ବି ଘୃଣା ଲାଗୁଛି। ଛି!
ଠାକୁରାଣୀଙ୍କର ସିନ୍ଦୁର ପାଦୁକା ସିନା ଭକ୍ତମାନଙ୍କର ଆଶୀର୍ବାଦ ହୁଏ, ହେଲେ ଆପଣଙ୍କ ପାଟିର ମେନ୍ଦାଏ ଛେପ ମୋ ପାଇଁ ଆଉ ମୋ ଘର ପାଇଁ ଠାକୁରାଣୀଙ୍କ ଆଶୀର୍ବାଦ ଠାରୁ ଆହୁରି ବଡ଼।
କିନ୍ତୁ
ନାଇଁ, ଆଜି ଭଳି ଶୁଭ ଦିନରେ ଯଦି କିନ୍ତୁ ପରନ୍ତୁର କଥା କହି ଏ ଅଧମକୁ ଛୋଟ କରିଦିଅନ୍ତୁ, ବରଂ ଜିଅନ୍ତା ଠାକୁରାଣୀଙ୍କର ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ। ଏ କନକ, ତୁ ଖୁଣ୍ଟଟା ଭଳିଆ କ'ଣ ଛିଡ଼ା ହେଇଛୁ? ଆଲୋ ଯା, ଲୋଟାଏ ପାଣି ନେଇ ଆସିବୁ, ଠାକୁର ଘରୁ ପାଟ ଚଦରଟା ନେଇ ଆସିବୁ। ମୁଁ ଆଗ ମୋ ଜିଅନ୍ତା ଠାକୁରାଣୀଙ୍କର ପାଦ ଧୋଇ ତାଙ୍କର ସେବା କରିବି। ଯା ଯା ଯା, ଡେରି କରନା, ଯା।
ସେସବୁ ମୋର କିଛି ଦରକାର ନାହିଁ। କେ ଅତୀତର ସେ କୁତ୍ସିତ ଘଟଣାକୁ ନେଇ ମୁଁ ଏ ନର୍କପୁରୀକୁ ଆସିନି, ଆସିଛି ଛାତିର କିଛିଟା ଅଭାବକୁ ନେଇ।
ଆୟୋ, କୁହନ୍ତୁ ମା ସାନ୍ତାଣୀ, କିଏ ପୁଣି ଜଗନ୍ନାଥଙ୍କ ଲକ୍ଷ୍ମୀ ଭଣ୍ଡାରକୁ ଖାଲି କଲା? କାହାକୁ କାଳ ଘୋଟିଲା? କୁହନ୍ତୁ ମା ସାନ୍ତାଣୀ, ଏଇ ମୁହୂର୍ତ୍ତରେ ଚିନ୍ନା ରେଡି ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆପଣଙ୍କ ପାଦ ତଳେ ଥୋଇ ଦେଇ ଏଇ ମୁହୂର୍ତ୍ତରେ ସେ ଚେନ୍ନାଇ ସହରକୁ ଚାଲିଯିବ। କୁହନ୍ତୁ।
ଦରକାର ନାହିଁ, ଦରକାର ନାହିଁ ଏତେଟା ଉପକାର, ଏତେଟା ଆନୁଗତ୍ୟ। ମୁଁ ଏକା ହେଲେ ବି ଏବେ ବି ମୋ ମୁଣ୍ଡରେ ସ୍ୱାମୀଙ୍କ ସିନ୍ଦୁର ଅଛି। ସେ ସନ୍ତକଟା ଥିବା ଯାଏ ଅନ୍ତତଃ ତମ ଭଳି ଲୋକଠାରୁ ମୁଁ ଦୟାରେ ଭିକ ନେବାକୁ ଆସିନି, କହିବାକୁ ଆସିଛି। ଅନେକ ବର୍ଷ ତଳେ ତମେ ଯୋଉ ଜମି ଉପରେ ପ୍ଲାଷ୍ଟିକ ଗୋଲାପ କମ୍ପାନୀ କରିବାକୁ ଚାହୁଁଥିଲ, ସେ ଜମିଟାକୁ ମୁଁ ତମକୁ ବିକିବାକୁ ଆସିଛି।
ଆୟୋ, କାହିଁକି ବିକିଦେବେ?
କାହିଁକି ନା ମୋ ଝିଅ ଜ୍ୱାଇଁ ଅଞ୍ଚଳରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ କୋଟି କୋଟି ଟଙ୍କା ଦରକାର। କୁହ, ସେ ଜମିର ମୂଲ୍ୟ ବାବଦକୁ ତମେ ମତେ କେତେ ଟଙ୍କା ଦେଇପାରିବ?
ଆୟୋ, ସେ ଜମିର ମୂଲ୍ୟ ଦେବା ପାଇଁ ଏ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି, ଆଉ ମୁଁ କ'ଣ ଦେବି? ହଁ, ଯଦି ଆପଣ କହିବେ ଆପଣଙ୍କ ଝିଅ ଜ୍ୱାଇଁଙ୍କର କ୍ୟାନ୍ସର ହସ୍ପିଟାଲ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ତାଠାରୁ ଅଧିକା ଟଙ୍କା ମୁଁ ଦେବି।
ତାହେଲେ ମୁଁ ନିଶ୍ଚିତ ହେଇଯିବି ଯେ
କାଲି ସୂର୍ଯ୍ୟୋଦୟ ପୂର୍ବରୁ ଟଙ୍କାଟା ଆପଣଙ୍କ ପାଦ ତଳେ ଥିବ। ଆପଣ ମୋତେ ସେ ଜମି ଦିଅନ୍ତୁ ବା ନ ଦିଅନ୍ତୁ, ଏ ଚିନ୍ନା ରେଡିର ଏକମାତ୍ର ସ୍ୱପ୍ନ ଆପଣଙ୍କ ପ୍ରତି କରିଥିବା ପାପର ପ୍ରାୟଶ୍ଚିତ।
ତାହେଲେ ମୁଁ ଏବେ ଆସୁଛି। କନକ, ପ୍ରକୃତରେ ଯଦି ତୋ ଛାତିରେ ମାର ମମତା ଟିକେ ଥିବ, ତାହେଲେ ତୁ କେବେ ଥରେ ମୋ ଘର ଯାଏ ଆସିବାର କଷ୍ଟ କରିବୁ।